ଗୁଡ୍ ମର୍ଣ୍ଣିଂ। ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପାଇଁ ଲ:ସା:ଗୁ ନିର୍ଣ୍ଣୟ। ହେଲା କି? ଲ:ସା:ଗୁ ଲେଖିବା। ଲ:ସା:ଗୁଟା କ'ଣ? ଲ:ସା:ଗୁ ନାଇଁ କି? ଲ:ସା:ଗୁ, ଲ:ସା:ଗୁଟା ଗୋଟେ ସର୍ଟ ଫର୍ମ, ହଁ, ମାନେ ସର୍ଟକଟ୍ର ନାଁ। ପ୍ରକୃତରେ ଲ:ସା:ଗୁ କ'ଣ? ତାକୁ ଫୁଲ୍ ଫର୍ମରେ ଲେଖିବା, ତା ହବ କ'ଣ ହବ? ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣନୀୟକ ଆଉ ଗୁଣିତକ ଭିତରେ ଟିକେ କନଫ୍ୟୁଜନ ହବନି, ହେଲା କି? ଗୁଣିତକ ଏଇଟା। ତେବେ ଗୁଣନୀୟକ ଗୁଣିତକ ବିଷୟରେ ତ ଗୋଟେ କନଫ୍ୟୁଜନ ହବନି। ଲଘିଷ୍ଠ ମାନେ ସାନ, ଲଘିଷ୍ଠ ମାନେ ହଉଛି ସାନ, ସବୁଠାରୁ ସାନ, ବୁଝିହେଲା? ସାଧାରଣ ଅର୍ଥ ତ ବୁଝିବାକୁ ପଡିବ ଯେ ଉଭୟରେ ଥିବ, ବୁଝିହେଲା? ଉଭୟରେ ଥିବ, କମନ ଯାହାକୁ ଇଂଲିଶରେ କହୁଛେ। ଗୋଟେ ଖେଳିବା ସମୟରେ ଆମେ ଦି ଦଳ ଭିତରେ ଗୋଟେ କମନ ଖେଳ, ବେଳେ ବେଳେ ପିଲା ଯଦି ବଳି ପଡ଼ିଲା, ଏ ଦଳରେ ହେଲାନି, ସେ ଦଳରେ ହେଲାନି, ଆମେ ତାକୁ କ'ଣ କରୁ? କମନ କହୁ, ନାଇଁ କି? ସେଇଟା ଆମର ସାଧାରଣ। ଗୁଣିତକ କ'ଣ ନା ଗୋଟେ ସଂଖ୍ୟା ଯୋଉ ସଂଖ୍ୟା ମାନଙ୍କୁ ବିଭାଜ୍ୟ କରିପାରିବ ବା ହରଣ କରିକି ଛିଡେଇ ପାରିବ, ଭାଗଶେଷ ଶୂନ୍ୟ କରିପାରିବ, ସେଇ ସଂଖ୍ୟା ହଉଛନ୍ତି ଉକ୍ତ ସଂଖ୍ୟାର ଗୁଣିତକ। ପିଲା ତାକୁ ସହଜରେ ବୁଝିବା ପାଇଁ କ'ଣ କରନ୍ତି, ମନେ ରଖିବା ପାଇଁ କ'ଣ କରନ୍ତି? କହନ୍ତି ପଣିଖିଆରେ ଯିଏ ଅଛି ସାର୍, ନାଇଁ କି? ତାମାନେ ଦୁଇକ ପଣିଖିଆରେ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ହଉଛନ୍ତି ଦୁଇର ଗୁଣିତକ। ତାହେଲେ ଦୁଇକ ପଣିଖିଆରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଦୁଇ ଛିଡେଇ ପାରିବ, ଅର୍ଥାତ୍ ସେଇ ସଂଖ୍ୟା ମାନଙ୍କୁ ଆମେ ଦୁଇରେ ହରିବା, ତେବେ ସଂଖ୍ୟା ବିଭାଜ୍ୟ ହେଇଯିବେ, ବୁଝିହେଲା? ତେଣୁ ଦୁଇ ହେଉଛି ସାନଟା, ତାଠୁ ସେମାନେ ବଡ଼ ହେବେ କିମ୍ବା ଦୁଇ ସହିତ ସମାନ ହେବେ, ଏବଂ ସେଇ ସଂଖ୍ୟା ମାନଙ୍କୁ ଆମେ ଦୁଇ ଦ୍ୱାରା ହରଣ କଲେ ହରଣ ସବୁବେଳେ ବିଭାଜ୍ୟ ହିଁ ହେବ, ବୁଝିହେଲା? ତେବେ ଲଘିଷ୍ଠ ସାଧାରଣ ଗୁଣିତକ, ପ୍ରଥମେ ସଂଖ୍ୟା ମାନଙ୍କର ଗୁଣିତକ ଆମେ ବାହାର କରିବା। ପ୍ରଥମେ ସଂଖ୍ୟା ମାନଙ୍କର ଗୁଣିତକ ବାହାର କରିବା। ଗୁଣିତକ ବାହାର କଲା ପରେ ଆମେ କ'ଣ କରିବା ନା ସାଧାରଣ ଗୁଣିତକ ବାହାର କରିବା, ଆଉ ତାପରେ ସାଧାରଣ ଗୁଣିତକ ମାନଙ୍କ ଭିତରେ ସବୁଠାରୁ ସାନ ଅର୍ଥାତ୍ ଲଘିଷ୍ଠ ଯଦି ବାହାର କରିଦେଇ ପାରିଲେ ତାହେଲେ ଆମେ ତାକୁ ଗସାଗୁ ବାହାର କଲେ ବୋଲି ଆମେ ଜାଣିବା। ବୁଝିହେଲା କଥା? ଠିକ ଅଛି, ଆମେ ଗୋଟେ ଏକ୍ଜାମ୍ପଲ ନେବା। କ'ଣ ନା 5 6ର ବା, ହଁ, 5 6ର ଲ:ସା:ଗୁ ବାହାର କରିବା। ତାହେଲେ ଦେଖିବା 5 ଓ 6ର ଆମେ ଲ:ସା:ଗୁ ବାହାର କରିବା। ଲ:ସା:ଗୁ ବାହାର କରିବା। କେମିତି ବାହାର କରିବା? ଏଇଟା ମଝିରେ ରହିଲା। ଲ:ସା:ଗୁ ଫୁଲ ଫର୍ମ ମୁଁ ତମକୁ ଶିଖେଇଦେଲି, ଉପରୁ ଲିଭେଇଦେବି, ହେଲା? ଲିଭେଇ ଦଉଛି ନା ଥିବ? ଥାଉ, ତଳେ ଗୁଣିତକ ହେଲା। ଆଚ୍ଛା, ଯେତେବେଳେ ଲ:ସା:ଗୁ ବାହାର କରିବା, ଆମର ପ୍ରଥମ କାମ ହବ 5ର ଗୁଣିତକ ମାନଙ୍କୁ ଆମେ ଲେଖିବା, ହେଲା? ତାହେଲେ 5ର ଗୁଣିତକ ମୁଁ ଲେଖୁନି, 5ର ଗୁଣିତକ ଲେଖିଦେବା। 5ର ଗୁଣିତକ, ଗୋଟେ ସଂଖ୍ୟାର ଗୁଣିତକ କେତେ ଥିବେ ତମେ ଭାବୁଛ? ସସୀମ ନା ଅସୀମ? ଗୋଟେ ସଂଖ୍ୟାର ଗୁଣିତକ ମାନେ କେତେ? ସୀମିତ ସଂଖ୍ୟକ।
ସୀମିତ ଟିକେ।
5ର ଗୁଣିତକ, 5ର ଗୁଣିତକ ମାନେ କେତେ ହେଇପାରିବେ? ମାନେ ସଂଖ୍ୟା ତାର କେତେ ହବ? କୋଉଠି ସରିବେ ନା ସରିବେ ନାହିଁ? ସରିବେନି ନା ସରିବେ? ତ 5ର ଗୁଣିତକ ଗୁଡ଼ିକ ହେଲେ, ଗୁଣିତକ ଗୁଡ଼ିକ ହେଲେ କିଏ କିଏ ହେବେ ନା 5 ତ ପ୍ରଥମେ ହବ, 5 ଦୁଣେ 10 ହବ, 5 ତିରି 15 ହବ, 5 ଚଉ 20 ହବ, 5 ପଞ୍ଚା 25 ହବ, 5 ଛଅ 30 ହବ, 5 ସତା 35 ହବ, 5 ଅଷ୍ଟା 40 ହବ, 5 ନୂଆ 45 ହବ, 5 ଦଶ 50 ହବ, ହେଲା କି? 11 ପଞ୍ଚା 55 ବି ହବ। ଏମିତି ଚାଲିବେ, ନାଇଁ କି? ଚାଲିବ, ଗୋଟେ ସରିବେ। ସେମିତି ଆମେ କ'ଣ କରିବା? 6ର ଗୁଣିତକ ମାନଙ୍କୁ ଲେଖିବା। 6ର ଗୁଣିତକ ଗୁଡ଼ିକ ହେଲେ, 6ର ଗୁଣିତକ ଗୁଡ଼ିକ ହେଲେ, 6ର ଗୁଣିତକ ଗୁଡ଼ିକ ହେଲେ ଯାହାକୁ 6 ଛିଡ଼େଇ ପାରିବ ସେମାନେ କିଏ କିଏ? 6ର ବିଭିନ୍ନ ଗୁଣ, ହେଲା କି? ତାହେଲେ 6 କେ 6 ହବ, 6 ଦୁନେ 12 ହବ, 6 ତିରି 18 ହବ, 6 ଛଅ 24 ହବ, 6 ପଞ୍ଚା 30 ହବ, 6 ଛଅ 36 ହବ, 6 ସତା 42 ହବ, 6 ଅଷ୍ଟା 48 ହବ, 6 ନୂଆ 54 ହବ, 6 ଦଶା 60 ହବ, 1166 ହବ, 1272 ହବ, ଚାଲିବ ଡଟ୍ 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 ଚାଲିଲା, ଚାଲିବ ନା? ଚାଲିବ। ଏବେ ଆମେ ଦେଖିବା 5 ଆଉ 6 ଉଭୟଙ୍କର କିଏ ଗୁଣିତକ, ବୁଝିଲା କି? ଯୋଉଟାକି ଆମେ କହୁଛେ ସାଧାରଣ ବା କମନ, ବୁଝିଲା? ତାହେଲେ 5 ଓ 6ର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ, ସାଧାରଣ ଗୁଣିତକ କିଏ ହେବେ? ତମେ ଦେଖ, ଖୋଜିଲେ ପାଇବା। ଦେଖ, 5 ଉଭୟରେ ନାହିଁ, 6 ବି ଉଭୟରେ ନାହିଁ, 10 ଉଭୟରେ ଅଛି କି? 10 ବି ଉଭୟରେ ନାହିଁ, 12 ବି ଉଭୟରେ ନାହିଁ, 15 ଉଭୟରେ ଅଛି କି? ନାହିଁ। 18 ଉଭୟରେ ଅଛି କି? ନାହିଁ। 20 ଉଭୟରେ ଅଛି କି? ନାହିଁ। 24 ଉଭୟରେ ଅଛି କି? ନାହିଁ। 25 ଉଭୟରେ ଅଛି କି? ହେଲା କି? ତାହେଲେ 5 6ର ସାଧାରଣ ଗୁଣିତକ ମାନେ ଆମେ ଗଣିତରେ କହୁଛେ 20 ଉଭୟରେ ନାହିଁ, 24 ବି ଉଭୟରେ ନାହିଁ, 25 ଉଭୟରେ ଅଛି କି? ନାହିଁ। 30 ଉଭୟରେ ଅଛି? ଅଛି, ଅଛି ନା? 30 ଉଭୟରେ ଅଛି, ଦେଖିପାରୁଥିବ ଏଠି 30 ଉଭୟରେ ଅଛି। ହେଲା, ମୁଁ ସୁବିଧା ପାଇଁ ଏମିତି ଗୋଲ ବୁଲେଇଦେଲି, ତମେ ଗୋଲ ନ ବୁଲେଇଲେ ବି ଜାଣିପାରିବ କି କରିଦେବ। ହେଲା, ତାହେଲେ ପ୍ରଥମ ସାଧାରଣ ଗୁଣିତକ କିଏ ହେଲା? 30 ହେଲା। ତାପରେ ଆମେ ଖୋଜିବା 35 ଉଭୟରେ ଅଛି କି? ନାହିଁ। 36 ଅଛି କି? ନାହିଁ। 40 ଉଭୟରେ ଅଛି କି? ନାହିଁ। 42 ଉଭୟରେ ଅଛି କି? ନାହିଁ। 45 ଉଭୟରେ ଅଛି କି? ଅଛି? ନାହିଁ। 48 ଅଛି? 48 ଉଭୟରେ ନାହିଁ। 50 ଉଭୟରେ ଅଛି କି? ନାହିଁ। 54 ଉଭୟରେ ଅଛି କି? ନାହିଁ। 55 ଉଭୟରେ ଅଛି କି? ନାହିଁ। ହେଲା, 60 ଉଭୟରେ ଅଛି କି? ଥାଇପାରେ, କାହିଁକିନା ଆମେ ଆଉ ସିଆଡ଼କୁ ଲେଖିନେ। 11 ପଞ୍ଚା 55, 12 ପଞ୍ଚା 60 ହୁଏତ ହବ, 13 ପଞ୍ଚା 65 ବି ହବ, ହବ କି ନାହିଁ? 14 ପଞ୍ଚା 70 ବି ହବ। ଆହୁରି ଡଟ୍ ଡଟ୍ ରହିଲା, ଆମେ ଜାଣିନଥିଲେ ଯେ 2ଟା ବାହାରିକି ରହିଯିବ ବୋଲି। ହେଲା, ଆଚ୍ଛା, ଅଧିକ ବେଳେ 2ଟା ବାହାରିଲେ ଆମର ସୁବିଧା ହବ। ତାହେଲେ ଇଏ ଏଠି ବି 60, ଏଠି ବି 60, ତାହେଲେ ଇଏ ହେଲା 60, 30, 60, ବୁଝିହେଲା? ଆହୁରି ଅଛନ୍ତି, ବୁଝିହେଲା? ଆମେ ଯଦି ଲମ୍ବା ଏମିତି କରିବା, କଳାପଟ ସାରା ଫୁଲ କରିଦେବା, ତାହେଲେ 5ଟା ଖଣ୍ଡେ ହୁଏତ ବାହାରିପାରେ, ବୁଝିହେଲା? ବର୍ତ୍ତମାନ ପାଇଁ ଆମେ ଗୋଟିଏ ପାଇଥିଲେ, ଆଉ ଟିକେ ଚେଷ୍ଟା କରି 2ଟା ପାଇଛେ। ତେବେ 2ଟାଙ୍କ ଭିତରେ ଲଘିଷ୍ଠ ଅର୍ଥାତ୍ ସବୁଠାରୁ ସାନ କିଏ ନା 30, ନାଇଁ କି? ଉଭୟଙ୍କର ଆମେ ଗୁଣିତକ ବାହାର କଲେ, ଉଭୟଙ୍କର ଗୁଣିତକ ଭିତରୁ ଆମେ ସବୁଠାରୁ ସାନ ଖୋଜିଲେ। ପ୍ରଥମେ କ'ଣ ବାହାର କଲେ? 5ର ଗୁଣିତକ ବାହାର କଲେ, ତାପରେ 6ର ଗୁଣିତକ ବାହାର କଲେ, ତାପରେ 5 6 ଉଭୟଙ୍କର ଗୁଣିତକ ବାହାର କଲେ, ସେଥିରୁ ଆମେ 2ଟା ପାଇଲେ। ଆହୁରି ଅଧିକା ଅଛନ୍ତି। ତା ଭିତରୁ ଲଘିଷ୍ଠ କିଏ, ସାନ କିଏ? ସବୁଠାରୁ ସାନ, ସବୁଠାରୁ ସାନ ଲଘିଷ୍ଠ ହେଲା, ସବୁଠାରୁ ସାନ ହେଉଛି 30। ତେଣୁ 30 ହେଉଛି ଗୁଣିତକ, ପୁଣି ସାଧାରଣ ଗୁଣିତକ, ପୁଣି ସାଧାରଣ ଗୁଣିତକ ମାନଙ୍କ ଭିତରେ ସବୁଠାରୁ ସାନ। ତେଣୁ ସବୁଠାରୁ ସାନ ସାଧାରଣ ଗୁଣିତକ କାହାର? 5 ଆଉ 6। ତାକୁ ଆମେ ଗାଣିତିକ ଭାଷାରେ କ'ଣ କହୁଛୁ? ଲଘିଷ୍ଠ ସାଧାରଣ ଗୁଣିତକ, ଯୋଉଟାକୁ ସର୍ଟ ଫର୍ମରେ କହୁଛୁ ଲ:ସା:ଗୁ। ବୁଝିହେଲା? ତେଣୁ ଆମେ ଲେଖିପାରିବା 5 ଓ 6ର ସବୁଠାରୁ ସାନ ସାଧାରଣ ଗୁଣିତକ, ବୁଝିହେଲା? ଯୋଉଟାକି ଆମେ କହୁଛେ ଗାଣିତିକ ଭାଷାରେ ଆମେ ତାକୁ କ'ଣ କହୁଛେ? ଲଘିଷ୍ଠ ସାଧାରଣ ଗୁଣିତକ। ସର୍ଟ ଫର୍ମରେ ତ କହୁଛେ ଲ:ସା:ଗୁ। ହେଲା, ଇଏ କିଏ ନା ଇଏ ହେଲା 30। ବୁଝିହେଲା? ଇଏ ହେଲା 30। ହଁ ହଁ, ବୁଝିହେଉଛି ତ? କିନ୍ତୁ ବାହାର କରିବା ପ୍ରଣାଳୀ ଏମିତି ଯଦି ଆମେ କରିବା, ଆମକୁ ବହୁତ ଟାଇମ୍ ଟେକିଂ ହବ। ହେଲା, ତେଣୁ ଆର ବିଭିନ୍ନ ପ୍ରଣାଳୀ ଅଛି, ସେ ପ୍ରଣାଳୀ ଆମେ ଶିଖିବା। ହେଲା, ତାହେଲେ ଏମିତି ଗୋଟେ ଆମେ ଟେବୁଲ କାଟିବା। ଏ ଟେବୁଲରୁ ଆମେ ସହଜ ଉପାୟରେ ଲ:ସା:ଗୁ ନିର୍ଣ୍ଣୟ କରିବା।
ବହିରେ ତମର ଦେଇଛି, ପଞ୍ଚମ ଶ୍ରେଣୀ ବହିରେ ହେଲା। ପ୍ରକୃତ ସହଜ ଉପାୟରେ ହେଉଛି କି ଆମେ ଦେଖିବା। ଏଠୁ ଆମେ ଗୋଟେ ଟେଷ୍ଟ କରିବା, 3 4 ଲସାଗୁ ବାହାର କରିବା। ତାର 3 4 ଲସାଗୁ ବାହାର କରିବା। ସେ କ'ଣ କହୁଛି ଯେ 3ର 3 ଆଉ 4 ଦେଖିପାରୁଛ ନା? ଏମାନଙ୍କର ଗୁଣିତକ ମାନଙ୍କ ଘରେ ଚିହ୍ନ ମାରି ମାରି ଯିବ, ବୁଝିହେଲା? ଯୋଉ ଜାଗାରେ ପ୍ରଥମେ ଉଭୟ ଚିହ୍ନ ମିଶିଯିବ, ସେଇଟା ତମ ଲସାଗୁ, ବୁଝିହେଲା? ଆଁ ତାହେଲେ 3ର ଗୁଣିତକ ତମେ ଦେଖିପାରୁଛ, ଗୋଟେ 3 ନାଇଁ କି? 3 ଦୁନେ 6 ଘରେ ଚିହ୍ନ ମାରିବ, ହେଲା? 3 3 9 ଘରେ ଚିହ୍ନ ମାରିବ, 3 4 12 ଘରେ ଚିହ୍ନ ମାରିବ, 3 5 15 ଘରେ ଚିହ୍ନ ମାରିବ, 3 18 ଘରେ ନା, 3 7 21 ଘରେ, ଆଉ ତ ନାହିଁ, ହେଲା? 4ରେ ସେମିତି ମାରିବ ଚିହ୍ନ, 4 କେ 4 ଘରେ ଚିହ୍ନ ମାରିବ, 4 ଦୁନେ 8 ଘରେ ଚିହ୍ନ ମାରିବ, 4 3 12 ଘରେ ଚିହ୍ନ ମାରିବ। ଦେଖିଲ, ପ୍ରଥମେ 12ରେ ମିଶିଗଲା, ବୁଝିଗଲା ନା? ଉଭୟଙ୍କ ଚିହ୍ନ 12 ଘରେ ମିଶିଗଲା। ତାହେଲେ 3 4ର ଲସାଗୁ ହଉଛି 12, ବୁଝିଗଲା କଥା? ଆଁ ଏଇ ପ୍ରଣାଳୀରେ ତମେ ଦେଖିବ, ଯୋଉ ଦିଟା ସଂଖ୍ୟାର ବାହାର କରିବାକୁ ଅଛି, ସେ ଦିଟା ସଂଖ୍ୟାର ଗୁଣିତକ ମାନଙ୍କ ଘରେ ଚିହ୍ନ ମାରି ମାରି ଯିବ। ପ୍ରଥମେ ଗୋଟେ ସଂଖ୍ୟାର ଚିହ୍ନ ମାରି ମାରି ଗଲ, ହେଲା? ତାପର ସଂଖ୍ୟାର ଗୁଣିତକ ଚିହ୍ନ ମାରି ମାରି ଗଲେ ପ୍ରଥମେ ଯୋଉଠି ଦିଟା ଅଙ୍କ ମିଶିଯିବ, ସେ ଦିଟା ହଉଛି ଉଭୟଙ୍କର ଗୁଣିତକ। ତା ସହିତ କମନ ଗୁଣିତକ ତ ଉଭୟଙ୍କର ହେଲା, ତା ସହିତ ସବୁଠାରୁ ସାନ ସାଧାରଣ ଗୁଣିତକ, ତାପରେ ସେଟା ହଉଛି ଲସାଗୁ, ବୁଝିଲା? ଏଇଟା ଗୋଟେ ଭଲ ପ୍ରଣାଳୀ। ଆକୁ ତମେ କ'ଣ ଯୋଉ ସାଇନ୍ସ ପ୍ରୋଜେକ୍ଟ ନେବା କଥା, ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ହିସାବରେ ନେଇପାରିବ। ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ଆମର ଯୋଉ ବିଜ୍ଞାନ ମେଳା ହବନି, ସେଥିରେ ଏମିତି ଗୋଟେ ଡ୍ରଇଂ ସିଟ୍ରେ କାଟିକିରି ତମେ ନେଇକିରି ସହଜ ଉପାୟରେ ଲସାଗୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ତମେ ନେଇପାରିବ, ବୁଝିହେଲା? ତେଣୁ ଏଇ ଉପାୟରେ ଆମେ ଆଜି ଲସାଗୁ ସମ୍ପର୍କରେ ବିଶେଷ କ୍ଲାସ୍ କଲେ, ହେଲା କି? ମୁଁ ଭାବୁଛି ଲସାଗୁ ଭଲ ଭାବରେ ବୁଝେଇଥିବ, ପ୍ରଣାଳୀ ମଧ୍ୟ ଜାଣିପାରିଥିବ। ତ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ଭିନ୍ନ ପ୍ରକାରରେ, ଆମେ ଆ ପରବର୍ତ୍ତୀ କ୍ଲାସରେ ଶିଖିବା। ଆଜି ପାଇଁ କ୍ଲାସ୍ ଆମେ ଏଇଠି କରିବା।